ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। 31 ଅଧ୍ୟାୟ। କୃଷ୍ଣ ବିରହେ ଗୋପୀ ଗଣେ ଉନ୍ମତ୍ତ ହୋଇ ବନୁ ବନେ କରନ୍ତି କୃଷ୍ଣ ଅନ୍ୱେଷଣ। 31ରେ ବର୍ଣ୍ଣନ। ଶୁକଚ ଶୁଣ ରାଜନ ସନ୍ତୋଷ ମନେ, କୃଷ୍ଣ ଯେ ଗଲେ ଅନ୍ତର୍ଦ୍ଧାନେ। ଗୋପ ଯୁବତୀ ନଦୀ କୂଳେ ଘଡ଼ିକେ ଜାଣିଲେ ସକଳେ। କୃଷ୍ଣ ନ ଦେଖି ବନ ଘରେ ଭୟେ ଚିନ୍ତନ୍ତି ସେ କାତରେ। କମ୍ପନ୍ତି ଚଉଦିଗ ଚାହିଁ ରଜନୀ ଅଧ ଅଛି ହୋଇ। ଶ୍ରୀକୃଷ୍ଣ ମାୟା ଘେନି ମେଘେ ମିଳିଲେ ଶଶାଙ୍କର ଲାଗେ। ଦେଖି ବିକଳ ଗୋପ ନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି। ମୋ ନାଥ ଆସ ତୁ ବହନ, ମେଘ ଆଚ୍ଛାଦିଲା ଗଗନ। ବିଶେଷ ଯମୁନାର ତୀରେ ମେଘ ଅନ୍ଧାର ବନ ଘରେ। ଅନାଥ କରି ଗଲୁ କାହିଁ, ଅନ୍ଧାରେ ପଥ ନ ଦିଶଇ। ଏମନ୍ତେ କରନ୍ତି ରୋଦନ କ୍ଷଣ କ୍ଷଣକେ ଅଚେତନ। ଚିନ୍ତା ସାଗର ମହି ଘୋରେ ରୋଦନ କଲେ ଉଚ୍ଚ ସ୍ୱରେ। ବାଳୁତ ପ୍ରାୟ ହୋଇ କାନ୍ଦି ଏକ ଆରେକ ଛନ୍ଦା ଛନ୍ଦି। କୃଷ୍ଣର ଗତି ଅନୁରାଗ ଅଳପ ହାସ ମୁଖ ରଙ୍ଗ। ମଧୁର ଚାହିଁବାର ରସେ ମନ ନିବେଶି କୃଷ୍ଣ ପାଶେ। ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା। ମନ ନିବେଶି କୃଷ୍ଣ ଦେହେ ଗୋପୀ ପଡ଼ିଲେ ଶୋକ ମୋହେ। ପୁଣି ଉଠିଲେ ଜ୍ଞାନ ପାଇ କହନ୍ତି ବାଇ ପ୍ରାୟ ହୋଇ। କେ ବୋଲେ ମୁହିଁ ନାରାୟଣ ସେ ବୋଲ ମୋହରି ଚରଣ। କେ ବୋଲେ ମୁହିଁ ନନ୍ଦବାଳ ଦେଖ ମୋ ଶିରେ ଗୁଞ୍ଜ ମାଳ। ପୁଣି ଗୋପୀଏ ଆଗ ସରି ବୋଲଇ ଦେଖିଲି ମୁଁ ହରି। ଜାଣଇ ଏହି ପଥେ ଗଲା ମୁରଲୀ ଘେନି ନନ୍ଦବାଳା। ପୁଣି ଉଠିଲେ ଧାତିକାରେ ପଶିଲେ ଲତା କୁଞ୍ଜ ଘରେ। ଖୋଜନ୍ତି ପଶି ବନେ ବନ ଡାକନ୍ତି ଆସ ନନ୍ଦନାନ ନନ୍ଦନାନ। ବାଳୁତଙ୍କର ପ୍ରାୟ ହୋଇ ପୁଛନ୍ତି ଆକାଶରୁ ଚାହିଁ। ବୋଲନ୍ତି ଚାହିଁ ତରୁଗଣ ତୁମ୍ଭେ ଦେଖିଲ ନାରାୟଣ। କୋଟ ଭିତରେ ଥୋଇଅଛ ଏକଥା ଅଟଇ ପ୍ରତ୍ୟକ୍ଷ। ଅଶ୍ୱତ୍ଥ ବଟ ପ୍ଲକ୍ଷ ବୃକ୍ଷେ ତୁମ୍ଭେ କି ଦେଖିଲ ପ୍ରତ୍ୟକ୍ଷେ। ପଣସ ଅଶନ ବକୁଳ ଚମ୍ପା ବରୁଣ ନାଗେଶ୍ୱର। ବିଶେଷ ଉଚ୍ଚ ବୃକ୍ଷ ଅଟ ଦେଖି ଯେ ଥିବ ନନ୍ଦ ଜାତ। ମଧୁର ହାସ୍ୟ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦନାନ। ହେ କୁରୁବେଲି ନାଗେଶ୍ୱର ଚମ୍ପା ପୁନ୍ନାଗ କନିଅର। ତୁମ୍ଭ ପୀରତି ଘେନି ଚିତ୍ତେ ଗୋବିନ୍ଦ ଗଲେ କି ଏ ପଥେ। ତୁ ଯେ ତୁଳସୀ ହରି ପ୍ରିୟା ଲୁଚାଇ କରୁଅଛୁ ମାୟା। ଗୋବିନ୍ଦ ହୃଦେ ଲମ୍ବିଥାଉ ଆମ୍ଭେ ପଚାରିଲେ ନ କହୁ। ଆମ୍ଭେ ତୋ କଥା ଭଲେ ଜାଣି ତୁ ଯେ ଆମ୍ଭର ସପତଣୀ। ମାଳତୀ ମଲ୍ଲୀ ଯାଇ ଜୁଇ ତୁମ୍ଭେ ଦେଖିଲ ଭାବଗ୍ରାହୀ। କୃଷ୍ଣର ନଖ କ୍ଷତ ଲାଗି ନ ପୁଣ ହୋଇଛ ସୁହାଗୀ। ହେ ଚ୍ୟୁତ ପଣସ ପିଆଳ ଅଶନ ଜମ୍ବୁ କୋବିଦାର। ବେଲବକୁଳ ନିମ୍ବ ଯୂଥେ ଗୋବିନ୍ଦ ଗଲେ କି ଏ ପଥେ। ତୁମ୍ଭେ ଯେ ଯମୁନାର ତୀରେ ରହିଛ ପର ଉପକାରେ। କହ ଶ୍ରୀକୃଷ୍ଣ ଗଲେ କାହିଁ ମରିବୁ ତା ମୁଖ ନ ଚାହିଁ। ଯାଇ ଦେଖିଲେ ବନ ଦେଶେ ଅବନୀ ନ ଦିଶଇ ଘାସେ। ତାହାକୁ ଚାହିଁ ଗୋପ ନାରୀ ବୋଲନ୍ତି ଦେଖିଲୁ କି ହରି।
ଏଣେ ଯେ ଗଲେ କୃଷ୍ଣ ଧାଇଁ, ତା ପାଦ ଲାଗି ତୋର ଦେହି ପୁଲକ ହୋଇଅଛି ଦେଖ। ଆମ୍ଭେ ଯେ ହୋଇଲୁ ନିରେଖ। ହରିଣୀ ଯୂଥକୁ ଅନାଇ କହନ୍ତି ଶୋକଭର ହୋଇ। ଆମ୍ଭେ ଜାଣିଲୁ ସତ୍ୟ ଆଜ, ତୁମ୍ଭେ ଦେଖିଲ ଦେବରାଜ। ହରିଚରଣ ଯୁଗ ଦେଖି ନିର୍ମଳ କଲ ଚର୍ମ ଆଖି। ଏକ ଗୋପିକା ପଛେ ଥାଇ ବୋଲଇ ଗୋପୀଙ୍କି ଅନାଇ। ବହନ ଆସ ଲୋ ଲେଉଟି, ଦେଖ ଗୋ କୁନ୍ଦମାଳ ଗୋଟି। ଯେ ନାରୀ କୃଷ୍ଣ ଘେନି ଗଲା, ଏ ମାଳ ତାର ହୃଦେ ଥିଲା। କୃଷ୍ଣର ଆଲିଙ୍ଗନ କାଳେ ଛିଡ଼ି ଛିଡ଼ି ପଡ଼ିଅଛି ତଳେ। ତେଣୁ ସେ ସୁଗନ୍ଧ ଏହାର ଏବେ ପାଇବା ଦାମୋଦର। ପ୍ରିୟାର କନ୍ଧେ ଦେଇ ହାତ ଏ ପଥେ ଗଲେ ଗୋପୀନାଥ। ପଦ୍ମ ଗୋଟିଏ ଘେନି କରେ, ବୃକ୍ଷେ ଯେ ଫଳ ପୁଷ୍ପ ଭରେ। ଏ ପଥେ ଗଲେ ଗୋପୀନାଥ, ପଦ୍ମ ଗୋଟିଏ ଘେନି କରେ, ବୃକ୍ଷେ ଯେ ଫଳ ପୁଷ୍ପ ଭରେ। ପଶି ଯେ ଗଲେ ଏହି ବାଟେ, ଦେଖିଣ ନମନ୍ତି ଉଚାଟେ। ପୁଣି ଗୋପୀଏ ବୃକ୍ଷେ ଚାହିଁ, ମାଳତୀ ଯାଇ ଦେହେ ଥାଇ। ବୋଲଇ କେତେ ସୌଭାଗୀ, ଦେଖ ଗୋ କୃଷ୍ଣ ନଖ ଲାଗି ପୁଲକ ହୋଇଛି ଶରୀର। ଯେଣୁ ଲାଗିଲା କୃଷ୍ଣ କର, ଏମନ୍ତେ ହୋଇ ଉନ୍ମତ୍ତ। କୃଷ୍ଣର ପାଦେ ଦେଇ ଚିତ୍ତ, ଏକ ଗୋପିକା ଆଗ ସରି। କୋଳେ ଚାପିଲା ଗୋପ ନାରୀ, ତାହାର କୁଚେ ମୁଖ ଦେଇ। ନିର୍ଭୟେ ଦେଲା ପକାଇ, ବୋଲଇ ମୁହିଁ ନାରାୟଣ। ଶୋଷିଲି ପୂତନାର ପ୍ରାଣ, ମୋତେ ଲୋ ଭଜ ଗୋପ ନାରୀ। ଚାପଇ କରେ କର ଧରି, ଏକ ଗୋପିକା ପଛେ ଥିଲା, ପୟର ଛନ୍ଦି ପକାଇଲା। ବୋଲଇ ମୁହିଁ ଦାମୋଦର, ପାଦେ ସକଟ କଲି ଚୂର। ଏକ ଗୋପୀକୁ କରି କାନ୍ଧେ ପକାଇ ବୋଲଇ ଆନନ୍ଦେ। ଦେଖ ମାଇଲି ତୃଣାବର୍ତ୍ତ, ମୁଁ ସେ ଲୋ ଯଶୋଦାର ସୁତ। କେ ଗୋପୀ ଉଦୁଖଳେ ଟାଣି, ଗୁରୁଣ୍ଡେ ବଜାଇ କିଙ୍କିଣୀ। ବୋଲଇ ମୋତେ ସେବା କର, ମୁଁ ସେ ଲୋ ଯଶୋଦା କୁମର। କେବେନି ରାମ କୃଷ୍ଣ ହୋଇ, ବାଛୁରୀ ଗୋପାଳ ଥୋକାଏ। ପୁଣି ହିଁ ଏକ ଗୋପୀଏ ହୋଇଲା ବର୍ଷାସୁର ପ୍ରାୟେ। ଏକ ଗୋଟିଏ ଧରି କରେ ବୁଲାଇ ପିଟିଲା ବୃକ୍ଷରେ। ବୋଲଇ ମୁହିଁ ଦାମୋଦର, ଦେଖ ମାଇଲି ବର୍ଷାସୁର। ଆର ଗୋପିକା ବୃକ୍ଷ ଡାଳେ ଧରି ଚିରିଲା ବେନି ଫାଳେ। ବୋଲେ ମୁଁ ଯଶୋଦା କୁମର, ଦେଖ ଚିରିଲି ବକାସୁର। କେ ବୃକ୍ଷ ଡାଳେ ମୁଖ ଦେଇ ଗୀତ ସୁସ୍ୱରେ ବେଣୁ ବାଇ। ଏକର କନ୍ଧେ ଦେଇ ହସ୍ତ ଚାଲଇ ଯେହ୍ନେ ଗୋପୀନାଥ। ବୋଲଇ ମୁହିଁ ବେଣୁଧର, ଦେଖ ଲୋ ଚାଲଇ ସୁନ୍ଦର। ପୁଣି ଗୋପୀଏ ଆଗ ସରି ବୋଲଇ ହୃଦେ ହସ୍ତ ମାରି। ଇନ୍ଦ୍ର ଛାରକୁ କିମ୍ପା ଡର, ଆଜ ତୋଳିବି ଗିରିବର। କେତେ ଲୋ ବରଷିବ ଆଜ ବଜ୍ର ପାଷାଣ ଦେବରାଜ। ଶାଢ଼ୀ ପାଲଟି ବାମ କରେ ତୋଳିଲା ଅଙ୍ଗୁଳି ଉପରେ। ଏକ ଗୋପିକା ବେଗେ ଧାଇଁ ଆର ଏକ ଶିରେ ପାଦ ଦେଇ। ବୋଲଇ ପଳାଅ କାଳିୟ, କାଳିନ୍ଦୀ ଭିତରେ ନ ରହ। ଖଳନାଶନ ବାନା ମୋର, ଅମୃତ କରିବଇ ନୀର।
କେ ଗୋପୀ ଡାକଇ ସୁସ୍ୱରେ, ନୟନ ବୁଜ ଧାତିକାରେ। ଅନଳ ଲିଭାଇବି ମୁହିଁ, ବସଲୋ ମୁଖେ କର ଦେଇ। କେ ଗୋପୀ ଫୁଲମାଳ ଘେନି, କୋପେ ବୋଲଇ ଶିର ଝୁଣି। ଲବଣୀ ଖାଉ ତୁ ଚୋରାଇ, ରୋଳେ ବାନ୍ଧିବି ତୋତେ ନେଇ। ଏମନ୍ତେ ଗୋପୀ ବାଇ ବାଇ ପଣେ, ରାତ୍ରେ ବୁଲନ୍ତି ବନେ ବନେ। ଯାଉଁ ଦେଖିଲେ ବାଲିକୁଦ, ପଡ଼ିଛି ଗୋବିନ୍ଦର ପାଦ। ଚିହ୍ନିଲେ କୃଷ୍ଣ ପାଦ ବୋଲି, ଗୋପୀ ଧାଇଁଲେ ଗୋପ ପେଲା ପେଲି। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ଆନନ୍ଦ କଲେ ମନ। କୃଷ୍ଣର ପାଦ ଅନୁସରି ବନେ ଚାଲନ୍ତି ଗୋପନାରୀ। ପୁଣି କେତେ ଦୂର ଯାଇ ବୋଲନ୍ତି କୃଷ୍ଣ ପାଦ ଚାହିଁ। ଦେଖ ଗୋ ଚରଣ ପାଖର ପଡ଼ିଛି କାହାର ପୟର। ଯାହାକୁ କୃଷ୍ଣ ଘେନିଗଲା, ସେ ତାର ପାଶେ ଯାଉଥିଲା। ଧନ୍ୟ ଗୋ ତାହାର ଜୀବନ, ମୋହିଲା ଯଶୋଦା ନନ୍ଦନ। କେତେ କୃଷ୍ଣେ ଆରାଧିଲା, ଏକାନ୍ତେ କୃଷ୍ଣଙ୍କୁ ରମିଲା। ଯେ ପାଦ ବ୍ରହ୍ମା ତ୍ରିପୁରାରୀ ଲଭିବା ପାଇଁ ଆଶା କରି। ଲକ୍ଷ୍ମୀ ଯା ସେବଇ ନିରତେ, ଏ ତାହା ଲଭିଲା ଏକାନ୍ତେ। ଏହାର ପାଦ ବର୍ଣ୍ଣ ଚିହ୍ନ ଦହଇ ଆମ୍ଭର ଜୀବନ। କୃଷ୍ଣ ଅଧର ସୁଧା ପାନ, ଯାହାଟି ଗୋପୀଙ୍କ ଜୀବନ। ଏକାନ୍ତେ ନେଇ ପାନ କଲା, କେତେ ଗୋ ତପ କରିଥିଲା। ପୁଣି ନ ଦେଖିଲେ ପୟର, ଗହଳେ ଅଛି ତୃଣାଙ୍କୁର। ବୋଲନ୍ତି କୋମଳ ତା ପାଦ, ଯେଣୁ ପାଇଲା ତୃଣେ ଖେଦ। ତେଣୁ ତାହାକୁ କାନ୍ଧେ କାନ୍ଧେ କଲେ, ନ ଦିଶେ ପାଦ ଚିହ୍ନ ଭଲେ। ପୁଣି ତକ୍ଷଣେ ପାଦ ଦେଖି ଗୋପୀଏ ଚାହାନ୍ତି ନିରେଖି। ଦେଖ ଗୋ କୃଷ୍ଣର ପୟର, ଅଧିକେ ଦିଶଇ ଗଭୀର। କନ୍ଧରେ ତୋଳିଲେ ତାହାର ଚରଣ ଗଳିଗଲା ଭାରେ। କୃଷ୍ଣ ଯାହାକୁ ଘେନିଗଲା, ଏଠାରେ କବରୀ ଖୋସିଲା। କନ୍ଧୁ ଓହ୍ଲାଇ ତାର ଅର୍ଥେ ଫୁଲ ତୋଳିଲା ପରା ଏଥେ। ଅଗ୍ରପାଦରେ ଠିଆ ହୋଇ ଦେଖ ଏ ଚିହ୍ନ ତ ଦିଶଇ। ଦେଖ କାମିନୀ ଦୁଷ୍ଟପଣ, ବସ ଗୋ କଲା ନାରାୟଣ। ରମଣ କଲେ ତାର ତୁଲେ, କଥା ରଖିଲେ ମହୀତଳେ। ଶ୍ରୀଶୁକୋବାଚ। ଶୁଣ ପରିଖ ରସ କେଳି, ଯାହାକୁ ନେଲେ ବନମାଳୀ। ସେ ଗୋପୀ କୃଷ୍ଣ ପଛେ ଥାଇ ଗରବ ମନେ ବିଚାରଇ। ମୁଁ ସେ ମୋହିଲି ହରି ଚିତ୍ତ, ମୋ ତହୁଁ ନାହିଁ ଭାଗ୍ୟବନ୍ତ। ତାହା ଜାଣିଲେ ଭାବଗ୍ରାହୀ, ଗର୍ବ ବହିଲା ଏହା ଦେଖି ଦେହି। ମାୟା ମୋହିଲେ ଗୋପୀ ମନ, କୃଷ୍ଣଙ୍କୁ ବୋଲଇ ବଚନ। ଭୋ ନାଥ ନ ପାରଇ ଯାଇ, ନିଅନ୍ତୁ କନ୍ଧରେ ବସାଇ। ମୋହରେ ଅଛି ଯେବେ ମନ, ବିଶେଷ ଘୋର କୁଞ୍ଜବନ। ମୁଁ ଏବେ ନ ପାରଇ ଚାଲି। ଶୁଣି ହସିଲେ ବନମାଳୀ, ବୋଇଲେ ବସ ମୋର କନ୍ଧେ। କୃଷ୍ଣ ବସିଲେ ବାଲି କୁଦେ। ଶୁଣି ଗୋପିକା ତୋଷ ହୋଇ, ବସିଲା କୃଷ୍ଣ କନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରି ଅଛି ଶିର। କେତେ ହେ ଦୂର କୃଷ୍ଣ ଯାଇ, ଅନ୍ତର ହେଲେ ଭାବଗ୍ରାହୀ। ଗୋପୀ ପଡ଼ିଲା ମୁଖ ମାଡ଼ି, ରୁଧିର ବହେ ଓଷ୍ଠ ଛିଡ଼ି। ଦଣ୍ଡେ ହୋଇଲା ମୂରୁଛିତ, ଉଠି ଲୋଡ଼ଇ ଗୋପୀନାଥ। ସେ କାହିଁ ପାଇବ ମୁରାରୀ, ଗର୍ଭ ଗର୍ଜନ ନରହରି। ବିକଳେ ଚଉଦିଗେ ଚାହିଁ, କାନ୍ଦଇ ମୁଣ୍ଡେ କର ଦେଇ। ଆସ ବହନ ଗୋପୀନାଥ, ଗହଳେ ନ ଦିଶଇ ପଥ। ମୋତେ ନିଶ୍ଚୟ ନାଶ କଲୁ, ଗୋପୀଙ୍କ ସଙ୍ଗେ ଛଡ଼ାଇଲୁ। କି ଦୋଷ କଲି ମୁହିଁ ତୋତରେ, ନିବେଶି ଗଲୁ ବନ ଘୋରେ। ଏମନ୍ତେ କାନ୍ଦଇ ତରୁଣୀ, କୃଷ୍ଣ ହସିଲେ ତାହା ଶୁଣି। ଗୋପୀ ଯେ ଧାଉଥିଲେ ବନେ, ତାର ବିକଳ ଶୁଣି କର୍ଣ୍ଣେ। ନିକଟେ ମିଳିଲେ ତାହାର, ବୋଲନ୍ତି ଧରିବେ ନିକର। ସଚେତ କରି ପଚାରିଲେ, ବୋଲନ୍ତି ଥିଲୁ କୃଷ୍ଣ ତୁଲେ। ତୋତେ ପକାଇ ଘୋର ବନେ, ଗୋବିନ୍ଦ ଗଲେ କୋପ ମନେ। ଏଡ଼େ ନିଷ୍ଠୁର ତାର ଦେହି, ପୂତନା ପ୍ରାଣ ଅଛି ଖାଇ। ଅନେକ ହତ୍ୟା ଅଛି କରି, ଏବେ ଖାଇବ ଗୋପ ନାରୀ। କାହିଁକି ଯିବୁ ଘୋର ବନେ, ଅଇଲୁ ତାର ବେଣୁ ସ୍ୱନେ। ଛାଡ଼ିଲୁ ଗୃହ ସୁତ କାନ୍ତ, ଏ ବନେ ହୋଇଲୁ ଅନାଥ। ଏମନ୍ତ ପଥ ଅନୁସରି, କାନ୍ଦନ୍ତି କୃଷ୍ଣ ନାମ ଧରି। ଗହନେ ପଶିଲେ ସକଳେ, 16 ସହସ୍ର ଏକା ବେଳେ। ବୃକ୍ଷ ଗହଳ ଛାୟା ଦେଖି, ଅନ୍ଧାର ପ୍ରାୟ ଉପଲକ୍ଷି। ଭୟେ ବାହୁଡ଼ିଲେ ସକଳେ, ପୁଣି ମିଳିଲେ ନଦୀ କୂଳେ। ମନ ନିରୋପି କୃଷ୍ଣ ପାଦେ, କାନ୍ଦନ୍ତି ଶୋକ ଗଦ ଗଦେ। ଦେହ ସଂସାର ପାଶୋରିଲେ, ମରଣ ପଥ ଆବରିଲେ। କୃଷ୍ଣ ଚରଣେ ମନ ଦେଇ, କାନ୍ଦନ୍ତି ଶୋକ ଭର ହୋଇ। ସେ ଗୋପୀ ଗୋବିନ୍ଦର ପାଏ, ସୁଜନ ଜନେ କର ଲଏ। ହରିଚରିତ ଭାଗବତ ଅମୃତ ରସମୟ ଗୀତ। ଏଣେ କରିବା ମନ ତୋଷ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ରାସକ୍ରୀଡ଼ାୟାଂ ଶ୍ରୀକୃଷ୍ଣାନ୍ୱେଷଣେ ଗୋପିକା ବିଳାପ ନାମ ଏକତ୍ରିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।